ନ୍ୟାୟ ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ, ଯଦି ଚଳିବ ନ୍ୟାୟ ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ବିଜେପି ସରକାର ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯିଏ ଶାସନ କରୁଛନ୍ତି, ମୋହନ ସରକାର, ଏଇଟା ଗୋଟେ ନିଶ୍ଚିତ ଭାବରେ ତାଙ୍କର ହୀନ ରାଜନୀତି। ଯିଏକି କଳିଙ୍ଗ ବୀର, କଳିଙ୍ଗ ପୁତ୍ର, ଯାହାଙ୍କୁ କେବଳ ଓଡ଼ିଶା ନୁହଁ ସାରା ବିଶ୍ୱରେ ସମ୍ମାନ କରାଯାଏ, ସେଇଭଳିଆ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଭଳିଆ ବ୍ୟକ୍ତିତ୍ୱ, ସେଇ ବ୍ୟକ୍ତିଙ୍କର ଜନ୍ମଦିନରେ ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତ ରାଜ ଦିବସ, ସେଇ ପଞ୍ଚାୟତ ରାଜ ଦିବସ ଆଜି ନୁହଁ କି କାଲି ନୁହଁ, ଏ ବର୍ଷ ନୁହଁ କି 2 ବର୍ଷ ନୁହଁ, 3 ଦଶନ୍ଧି ଧରି ପାଳନ କରାହେଇ ଆସୁଛି ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5 ତାରିଖ। ଆଜି ଯେଉଁ ସିଏ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ପାଳନ କରିକି ଏପ୍ରିଲ 24 ତାରିଖ ଦିନ ଯେଉଁ ସିଏ ପାଳନ କରିବା କଥା ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ରହିଯାଇଛି ବିଜୁବାବୁଙ୍କ ପ୍ରତି ଡର, ତାଙ୍କ ନାଁ ପ୍ରତି ଡର। ବିଜୁବାବୁଙ୍କର ନାଁ ସମସ୍ତଙ୍କ ମନରେ ଅଛି, ସାରା ଓଡ଼ିଶାଙ୍କର ଜନମାନସରେ ସିଏ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବେ, ଇତିହାସ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଏଇ ବିଜୁବାବୁଙ୍କ ନାଁ। ତ ଏଠି ଯେତିକି ବି ସେ କରିଛନ୍ତି ଓଡ଼ିଶା ପାଇଁ, ଏଇ ମୋହନ ସରକାର ତ ସବୁବେଳେ ରଙ୍ଗ ବୋଳିବା କଥା ତାଙ୍କର ସବୁବେଳେ ମନରେ ଅଛି। ଏଇ ପଞ୍ଚାୟତ ରାଜ ଦିବସରେ ମଧ୍ୟ ସେ ମାର୍ଚ୍ଚ 5ରେ କେମିତି ରଙ୍ଗ ବୋଳି ଦେଇକି ସେ ଏପ୍ରିଲ 24କୁ କରିବେ, ଲୋକଙ୍କୁ ଭୁଆଁ ବୁଲେଇବେ, ସେଇ ପ୍ରୟାସ ତାଙ୍କର। କିନ୍ତୁ ତାଙ୍କର ଏଇ ପ୍ରୟାସ କେବେ ବି ସଫଳ ହେବ ନାହିଁ। ଓଡ଼ିଶାର 4.5 କୋଟି ଜନତା ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବେ, ନିଶ୍ଚିତ ଭାବରେ ତାର ଆଗାମୀ ଦିନରେ ଦେଖେଇଦେବେ ଯେ ସେମାନେ ମୋହନ ସରକାରଙ୍କର ଯେଉଁ ଏଇ ହୀନମାନ୍ୟତା ଏବଂ ଏଇ ଖରାପ ରାଜନୀତି, କୁରାଜନୀତି ଯେଉଁ କୁହାଯାଉଛି, ଏଠି ଆପଣ କ'ଣ ପାରାଦୀପ ବନ୍ଦର ଯେଉଁ ବିଜୁବାବୁଙ୍କ ସମୟରେ ହେଇଥିଲା ତାକୁ କ'ଣ ବନ୍ଦ କରିଦେଇପାରିବେ? ଆପଣ କ'ଣ NTPCକୁ ବନ୍ଦ କରିଦେଇପାରିବେ? ଆପଣ ନା ତାକୁ ବଦଳେଇ ଦେଇପାରିବେ, ନା ରାଉରକେଲାର ନିଟ୍କୁ ବଦଳେଇ ଦେଇପାରିବେ, ନା ମିଗ୍ ବିମାନ କାରଖାନାକୁ ଆପଣ ବଦଳେଇ ଦେଇପାରିବେ? ଆପଣ କୌଣସିଟିକୁ ବଦଳେଇ ପାରିବେ ନାହିଁ। ତେଣୁ ମୋହନ ସରକାର, ବିଜେପି ସରକାର, ଆପଣ ଜାଣି ରଖିବା ଦରକାର ଅଛି ଯେ ସାରା ଓଡ଼ିଶାର ଲୋକ ସମସ୍ତେ ଯେଉଁ ପାଳନ କରି ଆସୁଥିଲେ ମାର୍ଚ୍ଚ 5 ତାରିଖ, ତାଙ୍କର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ଓଡ଼ିଶା ପାଇଁ ଯାହା କରିଛନ୍ତି ତାହା କେବେ କୌଣସି ଲୋକଙ୍କ ମନରୁ ଲିଭାଯାଇ ପାରିବ ନାହିଁ କିମ୍ବା ପରିବର୍ତ୍ତନ କରାଯାଇପାରିବ ନାହିଁ। ମୋହନ ସରକାର, ଆପଣ ମନେ ରଖିଥାନ୍ତୁ, କେବେ ବି ଆପଣ ସାତ ଜନ୍ମରେ ବି ବିଜୁବାବୁଙ୍କର ସ୍ଥାନ ନେଇପାରିବେ ନାହିଁ। ତେଣୁ ଆପଣ ଏଇ ହୀନ ରାଜନୀତିରୁ ବିରତ ରୁହନ୍ତୁ ଏବଂ ଦୂରରେ ରୁହନ୍ତୁ।
Down, down! BJP ସରକାର down, down! ମୋହନ ସରକାର ଛି ଛି! ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ!